ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ଏଠି આપણે BSc solid state physics fifth ସେମିଷ୍ଟରର first chapter crystal structure ଗୋଟେ important topic, types of unit cell or crystal system. Okay, types of unit cell or types of crystal system ବିଷୟରେ ଆମେ ଏଠି ପଢ଼ିବା। ସୋ ଭିଡ଼ିଓ ଇମ୍ପୋର୍ଟାଣ୍ଟ ହେବ, ଭିଡ଼ିଓ ଶେଷ ଦେଖିବ। ଆଉ ଯଦି ତୁମେ ଚାପ୍ଟରର ପ୍ରିଭିୟସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଦେନ୍ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟ ଅଛି crystal structure BSc solid state physics fifth semester ବୋଲିକି, ସେଇଠି ତୁମେ ଚାପ୍ଟରର ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବ। ତ ଯାଇକି ଦେଖିନିଅ। ଏଠି ଆମେ ପଢ଼ିବା types of unit cell or crystal system. Okay, ଦେଖ, the unit cell is characterized by the lengths of edges A, B, C and the angles alpha, beta and gamma between the edges. Okay, unit cell କ'ଣ and unit cell ର types ବିଷୟରେ ଅଲରେଡ଼ି ଆମେ ପଢ଼ି ସାରିଛେ ୟାର ପ୍ରିଭିୟସ୍ ଭିଡ଼ିଓରେ। ତୁମେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ। ଓକେ, ତ ୟା ବିଷୟରେ ମୁଁ ଡିଟେଲ୍ସ କହୁନି ୟୁନିଟ୍ ସେଲ୍ ବିଷୟରେ। ତେବେ unit cell is characterized by the lengths of edges A, B, C. ମନେକର ଗୋଟେ ୟୁନିଟ୍ ସେଲ୍ ହେଲା, ତାର ତିନିଟା ଏଜ୍ର ଲେନ୍ଥ ମନେକର ଅଛି A, B and C. Okay, ଏଇଟା ହେଉଛି ମନେକର ଗୋଟେ ୟୁନିଟ୍ ସେଲ୍। ଏଇ ଏଜ୍ର ଲେନ୍ଥ ମନେକର ହେଲା ଏ, ଏଇ ଏଜ୍ର ଲେନ୍ଥ ମନେକର ହେଲା ବି ଆଣ୍ଡ ଇ ଏଜ୍ର ଲେନ୍ଥ ମନେକର ହେଲା ସି। ଓକେ, ଆଣ୍ଡ ଏମାନଙ୍କ ଭିତରେ ଏଙ୍ଗେଲ୍ ମନେକର ଅଛି alpha, beta and gamma. A ଆଉ ବି ଭିତରେ ମନେକର ଏଙ୍ଗେଲ୍ ହେଉଛି ଆଲଫା, ବି ଆଣ୍ଡ ସି ଭିତରେ ଏଙ୍ଗେଲ୍ ମନେକର ହେଲା beta and A and C ଭିତରେ ଏଇ ଏଙ୍ଗେଲଟା ମନେକର ହେଉଛି ଗାମା। ଓକେ, ତେବେ ୟୁନିଟ୍ ସେଲ୍ର ଯେଉଁ ଏଜ୍ ରହିଲା ତିନିଟା ଏଜ୍, ଓକେ, ତାର ଲେନ୍ଥ ଆଣ୍ଡ ଏଙ୍ଗେଲ୍ସକୁ ନେଇକି ଗୋଟେ ୟୁନିଟ୍ ସେଲ୍ଟା କ୍ୟାରେକ୍ଟରାଇଜ୍ ହେଇଥାଏ। ଓକେ, ଆଣ୍ଡ ସେଇ ଲେନ୍ଥ ଆଉ ଏଙ୍ଗେଲକୁ ଦେଖିକି unit cells are classified into seven types, ଯାହାକୁ କୁହାଯାଏ କ୍ରିଷ୍ଟାଲ ସିଷ୍ଟମ୍। ଓକେ, ଦେଖ, depending on the shape and dimension. Shape and dimension ମାନେ ଲେନ୍ଥସ୍ ଆଣ୍ଡ ଏଙ୍ଗେଲ୍ସ। ଓକେ, ଯେଉଁ ଲେନ୍ଥ ଏ, ବି, ସି ଆଉ angles alpha, beta, gamma, okay, ୟାକୁ ଦେଖିକି the unit cells are classified into seven types called crystal system. Okay, unit cell କୁ seven types ରେ classified କରାହେଇଛି, ଯାହା କୁହାଯାଏ କ୍ରିଷ୍ଟାଲ ସିଷ୍ଟମ୍। ଓକେ, ସବୁ ଗୋଟେ ଗୋଟେ ଆମେ ପଢ଼ିବା। ଫାର୍ଷ୍ଟ ହେଉଛି ଟୁ ଡାଇମେନସନ୍ରେ। ଓକେ, ଟୁ ଡାଇମେନସନ୍ରେ କ୍ରିଷ୍ଟାଲ ସିଷ୍ଟମ୍ କ'ଣ କ'ଣ ରହିଛି ସେସବୁ ଦେଖିବା। Okay, the four crystal system in 2D space are oblique, rectangular, square and hexagonal. Okay, two dimensional space ରେ ଚାରିଟା କ୍ରିଷ୍ଟାଲ ସିଷ୍ଟମ୍ ରହିଛି ଆଉ ସେସବୁ ହେଉଛି oblique, rectangular, square and hexagonal. Okay, ଚାରିଟା ଆମେ ଦେଖିବା। And the rectangular crystal has two Bravais lattice, namely rectangular primitive and rectangular center. In all there are five Bravais lattice which are listed below. Okay, ତେବେ rectangular crystal system, ଏଠି ଚାରିଟା କ୍ରିଷ୍ଟାଲ ସିଷ୍ଟମ୍ ରହିଛି, oblique, rectangular, square and hexagonal. Okay, ସେମାନଙ୍କ ଭିତରୁ ରେକ୍ଟାଙ୍ଗୁଲାର ଦୁଇଟା ବ୍ରାଭିସ୍ ଲାଟିସ୍ ରହିଛି। ବ୍ରାଭିସ୍ ଲାଟିସ୍ କ'ଣ ଏସବୁ ବିଷୟରେ ମଧ୍ୟ ଆମେ ଆଗରୁ ପଢ଼ି ସାରିଛେ। ଯଦି ତୁମେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ଦେନ୍ ବ୍ରାଭିସ୍ ଲାଟିସ୍ କ'ଣ ଜାଣିପାରୁନଥିବ। ଓକେ, ତ ଯାଇକି ଫାର୍ଷ୍ଟ ସେଇ ଭିଡ଼ିଓଟା ଦେଖିନିଅ। ତ ରେକ୍ଟାଙ୍ଗୁଲାର କ୍ରିଷ୍ଟାଲର ଦୁଇଟା ବ୍ରାଭିସ୍ ଲାଟିସ୍ ରହିଛି ଆଉ ତାର ନାଁ ହେଉଛି rectangular primitive and rectangular centered. Okay, ତେବେ ଏହାର ଗୋଟେ ବ୍ରାଭିସ୍ ଲାଟିସ୍, ଏହାର ଦୁଇଟା ବ୍ରାଭିସ୍ ଲାଟିସ୍ ତ ଆଣ୍ଡ ଏହାର ଗୋଟେ ଗୋଟେ ବ୍ରାଭିସ୍ ଲାଟିସ୍। ତ ଏହାର 1, 2, 3 ହେଇଗଲା, 3 and 4 and 5, total ପାଞ୍ଚଟା ବ୍ରାଭିସ୍ ଲାଟିସ୍ ରହିଛି। ଓକେ, ଟୁ ଡାଇମେନ୍ସନାଲ୍ ସ୍ପେସ୍ରେ ଯେତିକି କ୍ରିଷ୍ଟାଲ ସିଷ୍ଟମ୍ ରହିଛି ତାର ଟୋଟାଲ୍ ଫାଇଭ୍ ବ୍ରାଭିସ୍ ଲାଟିସ୍ ରହିଛି, ଯାହାକୁ ଲିଷ୍ଟ କରାହେଇଛି ତଳେ। ଓକେ, ଦେଖ, ଫାର୍ଷ୍ଟ ହେଉଛି ଅବ୍ଲିକ୍। ଓକେ, ଏଇଟା ହେଉଛି ଅବ୍ଲିକ୍ କ୍ରିଷ୍ଟାଲ। ତାକୁ ମୁଁ ଏଠି ଡାଇଗ୍ରାମ ଦେଖାଇ ଦେଉଛି। ଏଇଟା ହେଉଛି crystal lattice. Okay, space lattice ମଧ୍ୟ ଆମେ କହିପାରିବା। ଓକେ, ଦେନ୍ ଏଇଟା ମନେକର ହେଲା ଏ। ଓକେ, ୟାକୁ କ'ଣ କୁହାଯାଏ? କ୍ରିଷ୍ଟାଲ ଏକ୍ସିସ୍ ବୋଲି କୁହାଯାଏ ଅର୍ ଲାଟିସ୍ ଭେକ୍ଟର ବୋଲି ମଧ୍ୟ କୁହାଯାଏ। ଏଇଟା ମନେକର ହେଲା ବି। ଓକେ, ଏ ଭେକ୍ଟର, ଏଇଟା ହେଲା ବି ଭେକ୍ଟର ଆଣ୍ଡ ଏମାନଙ୍କ ଭିତରେ ମନେକର ଅଛି ଆଙ୍ଗେଲ ଆଲଫା। ଓକେ, ଯଦି ଏଠି A is not equal to B ହେଉଥିବ, A is not equal to B means ଏହାର ଲେନ୍ଥ ଆଉ ଏହାର ଲେନ୍ଥ ଇକ୍ୱାଲ୍ ହେଉନଥିବ ଆଣ୍ଡ ଏଠି ଯେଉଁ ଆଙ୍ଗେଲ ଅଛି alpha, that is not equal to 90 degree ହେଉଥିବ, ଦେନ୍ ଏ ଯେଉଁ ଷ୍ଟ୍ରକ୍ଚର ଅଛି ତାକୁ କୁହାଯାଏ ଅବ୍ଲିକ୍ ବୋଲି କୁହାଯାଏ। ଓକେ, ତାକୁ କୁହାଯାଏ ଅବ୍ଲିକ୍ କ୍ରିଷ୍ଟାଲ। ଦେଖ, ଏଠି ଏଇଟା ହେଉଛି ଏ, ଏଇଟା ହେଉଛି ବି ଆଣ୍ଡ ସେମାନଙ୍କ ଭିତରେ ଯେଉଁ ଆଙ୍ଗେଲ ରହିଛି gamma, gamma is not equal to 90 degree and A ଆଉ ବି ଯେଉଁ କ୍ରିଷ୍ଟାଲ ଏକ୍ସେସ୍ ରହିଛି ସେମାନଙ୍କର ଲେନ୍ଥ ଇକ୍ୱାଲ୍ ନୁହଁ। ଓକେ, ମ୍ୟାଗ୍ନିଚ୍ୟୁଡ଼ ଇକ୍ୱାଲ୍ ନୁହଁ, A is not equal to B. Then ଯଦି ଏଇଭଳି ଥିବ କ୍ରିଷ୍ଟାଲ, ଦେନ୍ ତାକୁ କୁହାଯାଏ ଅବ୍ଲିକ୍। ଓକେ, ତାପରେ ହେଉଛି ରେକ୍ଟାଙ୍ଗୁଲାର ପ୍ରିମିଟିଭ୍। ଓକେ, ଅବ୍ଲିକ୍ର ବ୍ରାଭିସ୍ ଲାଟିସ୍ ଆମେ ଦେଖିଦେଲେ। ତାପରେ ରେକ୍ଟାଙ୍ଗୁଲାର ଦୁଇଟା ରହିଛି।
କ'ଣ? Rectangular primitive and rectangular centered. Okay, ଏ ଦୁଇଟା ହେଉଛି ରେକ୍ଟାଙ୍ଗୁଲାର କ୍ରିଷ୍ଟାଲର ବ୍ରାଭିସ୍ ଲାଟିସ୍। ଏଇଟା ହେଉଛି ଫାର୍ଷ୍ଟଟା ରେକ୍ଟାଙ୍ଗୁଲାର ପ୍ରିମିଟିଭ୍, ଏଇଟା ହେଉଛି ରେକ୍ଟାଙ୍ଗୁଲାର ସେଣ୍ଟର୍ଡ। ଓକେ, ତ ରେକ୍ଟାଙ୍ଗୁଲାର ପ୍ରିମିଟିଭ୍ କ'ଣ ଦେଖ। ରେକ୍ଟାଙ୍ଗୁଲାର ପ୍ରିମିଟିଭ୍ ମାନେ ସିମ୍ପଲ୍ ଥିବ ଏଇଭଳି। ଏଇଟା ହେଉଛି ସ୍ପେସ୍ ଲାଟିସ୍। ଓକେ, ସିମ୍ପଲ୍ ଥିବ। ଏ, ଏଇଟା ହେଉଛି ବି ଭେକ୍ଟର। ଓକେ, ଆଣ୍ଡ ଏଠି ଯେଉଁ ଆଙ୍ଗେଲ୍ ଅଛି ସେଇଟା ହେଉଛି 90 ଡିଗ୍ରୀ, କିନ୍ତୁ A is not equal to B ଏଠି। ଓକେ, ଯେହେତୁ ରେକ୍ଟାଙ୍ଗଲ୍ ତ ଲେନ୍ଥ ଆଣ୍ଡ ବ୍ରେଥ୍ ଇକ୍ୱାଲ୍ ନଥିବ, ତ A is not equal to B, but ଏଠି ଯେଉଁ ଆଙ୍ଗେଲ୍ ଅଛି ସେଇଟା ମନେକର ହେଲା ଗାମା, ସେଇ ଗାମାର ଭ୍ୟାଲୁଟା 90 ଡିଗ୍ରୀ ଥିବ, କାହିଁକିନା ରେକ୍ଟାଙ୍ଗଲ୍ରେ କ'ଣ ଜାଣିଛ? ସବୁ ଆଙ୍ଗେଲ୍ର ମେଜର କେତେ? 90 ଡିଗ୍ରୀ। ଓକେ, ସେଥିପାଇଁ ଏଇଟା ବି 90 ଡିଗ୍ରୀ ହେବ, କିନ୍ତୁ ଲେନ୍ଥ ଆଣ୍ଡ ବ୍ରେଥ୍ ଇକ୍ୱାଲ୍ ହେବ ନାହିଁ। ଓକେ, ସେଥିପାଇଁ A is not equal to B। ଯଦି ଏଇଭଳି ଥିବ, ଦେନ୍ ତାକୁ କ'ଣ କୁହାଯାଏ? ରେକ୍ଟାଙ୍ଗୁଲାର ପ୍ରିମିଟିଭ୍। ଓକେ, ଏଇ ଷ୍ଟ୍ରକ୍ଚରକୁ, ଓକେ, ଏଇ ଷ୍ଟ୍ରକ୍ଚରକୁ ଆମେ କହିବା ରେକ୍ଟାଙ୍ଗୁଲାର ପ୍ରିମିଟିଭ୍। ଆଉ ରେକ୍ଟାଙ୍ଗୁଲାର ସେଣ୍ଟର୍ଡ କ'ଣ? ରେକ୍ଟାଙ୍ଗୁଲାର ସେଣ୍ଟରଟା ହେବ ଏଇଭଳି, ଲାଟିସ୍ଟା ଏଇଭଳି ଥିବ, ସ୍ପେସ୍ ଲାଟିସ୍। ଓକେ, ଏଇଭଳି ଥିବ। ଦେନ୍ ଏଇଟା ମନେକର ହେଲା ଏ ଆଉ ଏଇଟା ମନେକର ହେଲା ବି। ଓକେ, ସେଣ୍ଟର୍ଡ ବୋଲି କୁହାଯାଇଛି, ରେକ୍ଟାଙ୍ଗୁଲାର ସେଣ୍ଟର୍ଡ ମାନେ ସେଣ୍ଟରରେ ମଧ୍ୟ ଗୋଟେ ଏଟମ୍ ଥିବ। ଓକେ, ଏ ସେଣ୍ଟରରେ ଗୋଟେ ଏଟମ୍ ଥିବ। ଏଇଟା ହେଉଛି ଏ, ଏଇଟା ହେଉଛି ବି, ଆଣ୍ଡ ଏଠି ଯେଉଁ ଏଙ୍ଗେଲ୍ ଅଛି ସେଇଟା ବି 90 degree. A is not equal to B. Okay, same ୟାର ପରି A is not equal to B। ଆଉ ଏଠି ବି gamma is not equal, gamma is equals to 90 degree. Okay, ଏଇଟା ଗୋଟେ ରାଇଟ୍ ଆଙ୍ଗେଲ୍, କିନ୍ତୁ ତାର ମଝିରେ ଗୋଟେ ଏଟମ୍ ଥିବ, ସେଥିପାଇଁ ରେକ୍ଟାଙ୍ଗୁଲାର ସେଣ୍ଟର୍ଡ ବୋଲି କୁହାଯାଇଛି। କିନ୍ତୁ ଏଠି ନଥିଲା, ଏଇଟା ସିମ୍ପଲ୍ ଥିଲା, କିନ୍ତୁ ଏଠି ମଝିରେ ତାର ସେଣ୍ଟରରେ ଗୋଟେ ଥିବ। ଓକେ, ଏଠି ଡାଇଗ୍ରାମରେ ଦେଖାଯାଇଛି ଠିକ୍ସେ, ଏଥିରୁ ତୁମେ ଜାଣିପାରିବ। ରେକ୍ଟାଙ୍ଗୁଲାର ସେଣ୍ଟର୍ଡ, ମଝିରେ ଗୋଟେ ସେଣ୍ଟରରେ ଗୋଟେ ଥିବ ଏଟମ୍। ଓକେ, ଏଠି A is not equal to B and gamma equals to 90 degree. ଠିକ୍ ସେଇଭଳି ନେକ୍ସଟ କ'ଣ ଆସିଲା? ଅବ୍ଲିକ୍ ପରେ ରେକ୍ଟାଙ୍ଗଲ, ରେକ୍ଟାଙ୍ଗୁଲାର ସ୍କୋୟାର। ସ୍କୋୟାରଟା ସିମ୍ପଲ୍ ରହିବ, ସ୍କୋୟାରଟା ଓକେ ୟାର ଭଳି ସମାନ ରହିବ। ଏଠି ମୁଁ ଖାଲି ଦେଖାଇ ଦେଉଛି, ଏଇଟା ହେଉଛି ଏ, ଏଇଟା ହେଉଛି ବି। ଓକେ, ସ୍କୋୟାର ମାନେ କ'ଣ? ତାର ଦୁଇଟା ସାଇଡ଼୍ ଇକ୍ୱାଲ୍ ଥିବ, A is equal to B ଥିବ ଆଣ୍ଡ ଏଠି ଯେଉଁ ଗାମା ଆଙ୍ଗେଲ୍ ଅଛି ସେଇଟା 90 ଡିଗ୍ରୀ ଥିବ। ଦେନ୍ ତାକୁ କ'ଣ କୁହାଯାଏ? Square. Okay, square means length and breadth equal ଥିବ। ତେବେ ଏଠି ଯେଉଁ ଷ୍ଟ୍ରକ୍ଚର ଆସିବ ତାକୁ କୁହାଯାଏ ସ୍କୋୟାର। ଓକେ, ଦେଖ, ଏଇଟା ହେଉଛି ସ୍କୋୟାରର ଷ୍ଟ୍ରକ୍ଚର। ସ୍କୋୟାର, ଏଠି A is equal to B. Okay, ସେମାନଙ୍କର ମ୍ୟାଗ୍ନିଚ୍ୟୁଡ଼ ଇକ୍ୱାଲ୍ ହେବ ଯେଉଁ କ୍ରିଷ୍ଟାଲ ଆକ୍ସିସ୍ ରହିଛି ଆଣ୍ଡ ଯେଉଁ ଆଙ୍ଗେଲ୍ ରହିଲା gamma, that is 90 degree. Next ହେଉଛି ହେକ୍ସାଗୋନାଲ। ଓକେ, ହେକ୍ସାଗୋନାଲ କେଉଁଭଳି ଥିବ? ହେକ୍ସାଗୋନାଲଟା ଏଇଭଳି ତାର ସ୍ପେସ୍ ଲାଟିସ୍। ଓକେ, ଦେନ୍ ଏଇଟା ମନେକର ହେଲା ଏ, ଏଇଟା ମନେକର ହେଲା ବି। ଦେନ୍ ଏଠି ଯେଉଁ ଷ୍ଟ୍ରକ୍ଚର ଆସିଲା ତାକୁ କୁହାଯାଏ ହେକ୍ସାଗୋନାଲ। ଏଠି ଯେଉଁ ଆଙ୍ଗେଲ୍ ଅଛି gamma, that is 90, sorry, 120 degree. Okay, ଏଇଟା 120 ଡିଗ୍ରୀ ଆଉ ଏଠି A is equal to B ହେଉଥିବ। ଓକେ, ଏ ଆଣ୍ଡ ବିର ଲେନ୍ଥ ଇକ୍ୱାଲ୍ ଥିବ, କିନ୍ତୁ ଯେଉଁ ଗାମା ଆଙ୍ଗେଲଟା ରହିଛି ସେ ଆଙ୍ଗେଲଟା ହେଉଛି 120 ଡିଗ୍ରୀ। ଆଉ ଯଦି ଏଇଟା 120 ଡିଗ୍ରୀ ହେଲା, ଦେନ୍ ଏଇଟା କେତେ ଡିଗ୍ରୀ ହେବ? 60 ଡିଗ୍ରୀ ହେବ। ଓକେ, 60 ଡିଗ୍ରୀ ହେବ। ଆଉ ସେଥିପାଇଁ ଏହାକୁ 60 ଡିଗ୍ରୀ ରମ୍ବସ୍ ବୋଲି ମଧ୍ୟ କୁହାଯାଏ, 60 ଡିଗ୍ରୀ ରମ୍ବସ୍। ଆଗକୁ ଆମେ ଦେଖିବା। ଓକେ, ଏହାକୁ 60 ଡିଗ୍ରୀ ରମ୍ବସ୍ ବୋଲି ମଧ୍ୟ କୁହାଯାଏ। ଏବେ ଯେଉଁ ଛଅଟା, ସରି, ପାଞ୍ଚଟା ଯେଉଁ ବ୍ରାଭିସ୍ ଲାଟିସ୍ ଦେଖିଲେ, ତାକୁ ବର୍ତ୍ତମାନ ଆମେ ଗୋଟେ ଟେବଲ୍ରେ ଦେଖିବା। ଓକେ, ଯେଉଁଟାକି ମନେ ରଖିବା ପାଇଁ ସୁବିଧା ହେବ। ଦେଖ, ଏଇ ଟେବଲ୍କୁ ମନେ ରଖିବାକୁ ପଡ଼ିବ। ଏଠି କେତେଟା ରହିଛି? ଟୋଟାଲ୍ ଚାରିଟା କ୍ରିଷ୍ଟାଲ ସିଷ୍ଟମ୍ ରହିଛି ଟୁ ଡାଇମେନ୍ସନାଲରେ, oblique, rectangular, square and hexagonal. Okay, କିନ୍ତୁ ବ୍ରାଭିସ୍ ଲାଟିସ୍ କେତେଟା ରହିଛି? ପାଞ୍ଚଟା ରହିଛି। ଅବ୍ଲିକ୍ ପାଇଁ ଅବ୍ଲିକ୍ ରହିଛି ଆଣ୍ଡ ରେକ୍ଟାଙ୍ଗୁଲାର ପାଇଁ ଦୁଇଟା ରହିଛି, ସେଇଟା ହେଉଛି rectangular primitive and rectangular centered. Okay, ଆଉ ସ୍କୋୟାରର ସ୍କୋୟାର, ହେକ୍ସାଗୋନାଲର ହେକ୍ସାଗୋନାଲ। ତେବେ ୟାର ଯେଉଁ କନଭେନ୍ସନାଲ ୟୁନିଟ୍ ସେଲ୍ ବାହାରୁଥିଲା, କନଭେନ୍ସନାଲ ୟୁନିଟ୍ ସେଲ୍ର ଡାଇଗ୍ରାମ କେଉଁଭଳି ଥିଲା? ଅବ୍ଲିକ୍ର ପାରାଲେଲୋଗ୍ରାମ। ଓକେ, ଅବ୍ଲିକ୍ ଦେଖ, ଏଇଟା ହେଉଛି ଅବ୍ଲିକ୍। ଅବ୍ଲିକ୍ର ଡାଇଗ୍ରାମ କେଉଁ ଭଳି ଅଛି? ପାରାଲେଲୋଗ୍ରାମ ପରି ଅଛି, ସେଥିପାଇଁ ୟାକୁ କୁହାଗଲା ପାରାଲେଲୋଗ୍ରାମ। ତାର କନଭେନ୍ସନାଲ ୟୁନିଟ୍ ସେଲ୍ ହେଲା ପାରାଲେଲୋଗ୍ରାମ। ଆଉ ଏଠି କେଉଁ ଭଳି, ଆଉ ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ? A is not equal to B, gamma is not equal to 90 degree, okay? A is not equal to B, ଏଠି ଏଙ୍ଗେଲକୁ ଆମେ ଆଲଫା ନେଇଛେ, ତ alpha is not equal to 90 degree। ଠିକ୍ ସେଇଭଳି ରେକ୍ଟାଙ୍ଗୁଲାରର ବ୍ରାଭିସ୍ ଲାଟିସ୍ ଦୁଇଟା ରହିଛି, rectangular primitive, rectangular centered। Rectangular primitive ହଉ କି ରେକ୍ଟାଙ୍ଗୁଲାର ସେଣ୍ଟର୍ଡ ହଉ, ସେମାନଙ୍କର ଡାଇଗ୍ରାମ କେଉଁ ଭଳି? ରେକ୍ଟାଙ୍ଗଲ କା ଥିଲା। ଓକେ, ଦେଖ, ଏଇଟା ହେଉଛି ରେକ୍ଟାଙ୍ଗୁଲାର ପ୍ରିମିଟିଭ୍ ଆଣ୍ଡ ଏଇଟା ଥିଲା ରେକ୍ଟାଙ୍ଗୁଲାର ସେଣ୍ଟର୍ଡ। ଓକେ, ସେମାନଙ୍କର ଡାଇଗ୍ରାମ କ'ଣ? ରେକ୍ଟାଙ୍ଗଲ କା। ସେଥିପାଇଁ ଯେଉଁ କନଭେନ୍ସନାଲ ୟୁନିଟ୍ ସେଲ୍, ତା ଜାଗାରେ ଆମେ ଡାଇରେକ୍ଟ ରେକ୍ଟାଙ୍ଗଲ ବୋଲି ଲେଖିଲେ। ଆଉ ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ? A is not equal to B but gamma equals to 90 degree, okay? ତାପରେ ସ୍କୋୟାର, ସ୍କୋୟାରର ସ୍କୋୟାର କା, ଆଉ ତାର କନଭେନ୍ସନାଲ ୟୁନିଟ୍ ସେଲ୍ ମଧ୍ୟ ସ୍କୋୟାର ପରିକା ଦିଶୁଥିଲା, ତ ସ୍କୋୟାର ବୋଲିକା ଲେଖିବା। ଆଉ ଯେହେତୁ ସ୍କୋୟାର, ତ A is equal to B ହେବ and gamma equals to 90 degree। ତାପରେ ହେକ୍ସାଗୋନାଲ, ହେକ୍ସାଗୋନାଲର ଯେଉଁ କନଭେନ୍ସନାଲ ୟୁନିଟ୍ ସେଲ୍ ହେବ ସେଇଟା କ'ଣ? 60 ଡିଗ୍ରୀ ରମ୍ବସ୍, ଯେଉଁଟାକି ମୁଇଁ ଏଠି କହିସାରିଛି 60 ଡିଗ୍ରୀ ରମ୍ବସ୍ ବୋଲିକି। ଓକେ, ୟାର ଏଙ୍ଗେଲ ଏଇଟା ହେଉଛି 120 ଡିଗ୍ରୀ। ଦେଖ, ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଦେଖିଲେ ଏଇ ଏଙ୍ଗେଲଟା ହେଲା 120 ଡିଗ୍ରୀ। ଏଇଟା ଯଦି 120 ଡିଗ୍ରୀ ହେଲା, ଦେନ୍ ଏଇଟା କେତେ ହେବ? ଏ ଟୋଟାଲଟା ହେଉଛି 180। 180 ମାଇନସ୍ 120 କେତେ? 60। ସେଥିପାଇଁ ଏଇ ଏଙ୍ଗେଲଟା ହେବ 60 ଡିଗ୍ରୀ। ତ ଏଇଟା ଯଦି 60 ଡିଗ୍ରୀ ମିନ୍ସ ଏଇଟା 60 ଡିଗ୍ରୀ। ଓକେ, ସେଥିପାଇଁ ତାକୁ ଆମେ କହିଲେ 60 ଡିଗ୍ରୀ ରମ୍ବସ୍। ଓକେ, ତ ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ? A is equal to B and gamma, that is A and B ଭିତରେ ଏଙ୍ଗେଲ ହେଉଛି କେତେ? 120 ଡିଗ୍ରୀ। ଓକେ, ତ ଏଇଟା ଥିଲା ଟୁ ଡାଇମେନ୍ସନାଲରେ। ଓକେ, ଟୁ ଡାଇମେନ୍ସନାଲ ସ୍ପେସ୍ରେ କ୍ରିଷ୍ଟାଲ ସିଷ୍ଟମ୍। ନାଉ ଦେଖିବା ଥ୍ରୀ ଡାଇମେନ୍ସନରେ। ତ କ୍ରିଷ୍ଟାଲ ସିଷ୍ଟମ୍ ସାତ ଟାଇପ୍ସର ରହିଛି ଏଠି ଥ୍ରୀ ଡାଇମେନ୍ସନାଲରେ: cubic crystal system, tetragonal, orthorhombic, rhombohedral, ଯାହାକୁ ଟ୍ରାଇଗୋନାଲ ବୋଲି ମଧ୍ୟ କୁହାଯାଏ। ତାପରେ ହେଉଛି ହେକ୍ସାଗୋନାଲ ଆଣ୍ଡ ନେକ୍ସଟ ହେଉଛି ମନୋକ୍ଲିନିକ୍ ଆଣ୍ଡ ଟ୍ରାଇକ୍ଲିନିକ୍। ଓକେ, ଏଇଭଳି ସାତଟା କ୍ରିଷ୍ଟାଲ ସିଷ୍ଟମ୍ ରହିଛି ଥ୍ରୀ ଡାଇମେନ୍ସନାଲରେ। ଆଉ ଆଗକୁ ଆମେ ଯାହା ବି ପଢ଼ିବା, ଥ୍ରୀ ଡାଇମେନ୍ସନକୁ ନେଇକି ହିଁ ପଢ଼ିବା। ଓକେ, ଆଉ ଏସବୁକୁ ପଢ଼ିବାନି, କେବଳ ମାତ୍ର କ୍ୟୁବିକ୍ କ୍ରିଷ୍ଟାଲ ସିଷ୍ଟମ୍ ବିଷୟରେ ପଢ଼ିବା। ଓକେ, କ୍ୟୁବିକ୍ କ୍ରିଷ୍ଟାଲ ସିଷ୍ଟମ୍ ତାର ଟାଇପ୍ସ ଯେଉଁ ବ୍ରାଭିସ୍ ଲାଟିସ୍ ରହିଛି, simple, body centered, face centered, okay, ସେସବୁ ବିଷୟରେ ଆଗକୁ ଆମେ ଏହା ବିଷୟରେ ହିଁ ପଢ଼ିବା, କ୍ୟୁବିକ୍ କ୍ରିଷ୍ଟାଲ ସିଷ୍ଟମ୍ ବିଷୟରେ। ଆଣ୍ଡ ଏସବୁ ବିଷୟରେ ପଢ଼ିବା ନାହିଁ, ବଟ୍ ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଏସବୁକୁ ମନେ ରଖିବାକୁ ପଡ଼ିବ। ଓକେ, ଏସବୁର ଡାଇଗ୍ରାମ ମଧ୍ୟ ରହିଛି, ନେକ୍ସଟ ଆମେ ଦେଖିବା। ତ ଫାର୍ଷ୍ଟ ହେଉଛି cubic crystal system. Okay, cubic crystal ସିଷ୍ଟମ୍ର ଲ୍ୟାଟିସ୍ ପାରାମିଟର୍ସ ଅର୍ ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ? କ୍ୟୁବିକ୍ ଯେହେତୁ କ୍ୟୁବ୍, ସେଥିପାଇଁ ଲେନ୍ଥ, ବ୍ରେଥ୍, ହାଇଟ୍ ଇକ୍ୱାଲ୍ ହେବ, A equals to B equals to C। And ଯେହେତୁ କ୍ୟୁବ୍, ସେଥିପାଇଁ ସମସ୍ତ ଏଙ୍ଗେଲର ଭ୍ୟାଲୁ କେତେ? 90 degree। Alpha equals to beta equals to gamma equals to କେତେ? 90 degree। And Bravais lattice ୟାର ତିନି ଟାଇପ୍ସ ରହିଛି, ଯେଉଁଟା ମୁଁ କହୁଥିଲି, simple, body centered, face centered, okay? ସିମ୍ପଲ୍କୁ ଆମେ ତାର କମନ୍ ଆବ୍ରିଭିଏସନ୍, ତାର ସିମ୍ବଲ୍ ହେବ ଏଇଭଳି, ୟାର ପାଇଁ ହେବ ପି ଆଣ୍ଡ ବଡି ସେଣ୍ଟର୍ଡ ପାଇଁ ହେବ I, face centred ପାଇଁ ହେବ ଏଫ୍। ଓକେ, ଏଇଟା ହେଉଛି ତାର ସିମ୍ବଲ୍, ବଟ୍ ତାର କମନ୍ ଏବ୍ରିଭିଏସନ୍ ମାନେ ତାକୁ ଆମେ ଏଇଭଳି ଲେଖିପାରିବା। ଓକେ, ଜେନେରାଲ ତାକୁ ଆମେ ଏଇଭଳି ହିଁ ଲେଖିଥାଉ। ଆଣ୍ଡ ଯଦି ଏଇଭଳି ଲେଖା ହେଇଛି, ଦେନ୍ ଆମକୁ ବୁଝିବାକୁ ପଡ଼ିବ ଯେ ଏସ୍ ସି ମାନେ ସିମ୍ପଲ୍ କ୍ୟୁବିକ୍। ଓକେ, ଏସ୍ ପାଇଁ ହେଉଛି ସିମ୍ପଲ୍, ସି ମାନେ ହେଉଛି cubic, body centered cubic, okay? ଯଦି ଆଗରୁ ସି ଲେଖିଥାନ୍ତା, then body centered cubic crystal। SCC ମାନେ simple cubic crystal, FCC ମାନେ face centered cubic crystal, okay? ଏଇଟା ହେଉଛି ତାର କମନ୍ ଏବ୍ରିଭିଏସନ୍। ଲ୍ୟାଟିସ୍ ସିମ୍ବଲ୍ ମୁଁ କହିସାରିଛି। ଆଣ୍ଡ ଏକ୍ଜାମ୍ପଲ୍ କ'ଣ କ'ଣ ହେବ? ସିମ୍ପଲ୍ ପାଇଁ ହେଉଛି copper, okay, Ag, that is hydrargyrum, and BCC ହେଉଛି ସୋଡ଼ିୟମ୍, ଆଣ୍ଡ FCC ପାଇଁ CsCl, okay? And ଏଇଟା ହେଉଛି କ୍ୟୁବିକ୍। ଆଗକୁ ଆମେ ଯାହା ବି ପଢ଼ିବା, ୟା ବିଷୟରେ ହିଁ ପଢ଼ିବା। ତାପରେ ନେକ୍ସଟ ହେଉଛି ଟେଟ୍ରାଗୋନାଲ। ଓକେ, ଟେଟ୍ରାଗୋନାଲରେ ଏ ଇକ୍ୱାଲ୍ସ ଟୁ ବି ହେବ, ବଟ୍ ସିର ଭ୍ୟାଲୁ ଏମାନଙ୍କ ସହିତ ଇକ୍ୱାଲ୍ ହେବ ନାହିଁ। Okay, A equals to B is not equal to C ହେବ, କିନ୍ତୁ ଯେହେତୁ ଟେଟ୍ରାଗୋନାଲ, ତ ସବୁ ଏଙ୍ଗେଲର ଭ୍ୟାଲୁ କେତେ? 90 degree। Alpha equals to beta equals to gamma equals to ହେବ 90 ଡିଗ୍ରୀ। ଓକେ, ଆଣ୍ଡ ୟାର ବ୍ରାଭିସ୍ ଲାଟିସ୍ ରହିଛି ଦୁଇଟା, ଫାର୍ଷ୍ଟ ହେଉଛି ସିମ୍ପଲ୍ ଆଣ୍ଡ ସେକେଣ୍ଡ ହେଉଛି body centered. Okay, common abbreviation କ'ଣ ହେବ? କମନ୍ ଏବ୍ରିଭିଏସନ୍ ହେଉଛି ST, body centred ପାଇଁ ହେଉଛି BCT। Okay, ଦେଖ, ST ମାନେ ହେଉଛି ସିମ୍ପଲ୍, ଟି ଅଛି ମାନେ କ'ଣ? Tetragonal, simple tetragonal, body center tetragonal, okay? ଆଉ ସିମ୍ବଲ୍ ହେବ PI। Okay, ST ପାଇଁ ପି, BCT ପାଇଁ I. Okay, Example BSn TiO2. Okay, and orthorhombic next ହେଉଛି ଅର୍ଥୋରମ୍ବିକ୍। 3 ନମ୍ବର ହେଉଛି ଅର୍ଥୋରମ୍ବିକ୍। ଆଣ୍ଡ ୟାର କ୍ୟାରେକ୍ଟରିଷ୍ଟିକ୍ସ ହେଉଛି A is not equal to B is not equal to C, alpha equals to beta equals to gamma equals to 90 degree. Okay, ଏସବୁର ଡାଇଗ୍ରାମ ରହିଛି, ଆମେ ନେକ୍ସଟ ଦେଖିବା। ତ କ୍ୟାରେକ୍ଟରିଷ୍ଟିକ୍ସ ହେଲା ଏଇଟା। ଦେନ୍ ବ୍ରାଭିସ୍ ଲାଟିସ୍ ରହିଛି ଚାରିଟା। Okay, simple, body centered, face centered and end centered. Okay, common abbreviation କ'ଣ? SO, BCO, FCO, ECO. Okay, SO ମାନେ ସିମ୍ପଲ୍ ଅର୍ଥୋରମ୍ବିକ୍, BCO ମାନେ ବଡି ସେଣ୍ଟର୍ଡ ଅର୍ଥୋରମ୍ବିକ୍, FCO ମାନେ ଫେସ୍ ସେଣ୍ଟର୍ଡ ଅର୍ଥୋରମ୍ବିକ୍, ECO ମାନେ ଏଣ୍ଡ ସେଣ୍ଟର୍ଡ ଅର୍ଥୋରମ୍ବିକ୍। ତାର ସିମ୍ବଲ ରହିଲା PIFC. Okay, example ରହିଛି GaFe3C. Okay, ୟାର ଏକ୍ଜାମ୍ପଲ୍ ନାହିଁ। ଆଣ୍ଡ ଏଣ୍ଡ ଫେସ୍ ଏଣ୍ଡ ସେଣ୍ଟର୍ଡ ରହିଲା ସେମେଣ୍ଟାଇଟ୍। ଓକେ, ନେକ୍ସଟ ହେଉଛି ରମ୍ବୋହେଡ୍ରାଲ। ରମ୍ବୋହେଡ୍ରାଲକୁ ଆମେ ଟ୍ରାଇଗୋନାଲ ବୋଲି ମଧ୍ୟ କହିଥାଉ। ଆଣ୍ଡ ତାର କ୍ୟାରେକ୍ଟରିଷ୍ଟିକ୍ସ ହେଉଛି A is equal to B is equal to C. Okay, and ଏଠି ଆଲଫା ଇକ୍ୱାଲ୍ସ ଟୁ ବିଟା ହେବ, but gamma is not equal to 90 degree. Okay, alpha beta value 90 degree, but gamma is not equal to 90 degree. And ଏହାର ବ୍ରାଭିସ୍ ଲାଟିସ୍ କେବଳ ମାତ୍ର ଗୋଟେ ରହିଛି, ସିମ୍ପଲ୍। ଓକେ, ତାର କମନ୍ ଆବ୍ରିଭିଏସନ୍ ନାହିଁ। ଆଣ୍ଡ ତାର ଲାଟିସ୍ ସିମ୍ବଲ ରହିଛି P. Okay, example ହେଲା ASSB. Next ହେଉଛି ହେକ୍ସାଗୋନାଲ। 5 ନମ୍ବର ହେଲା ହେକ୍ସାଗୋନାଲ। ତାର କ୍ୟାରେକ୍ଟରିଷ୍ଟିକ୍ସ ହେଲା A is equal to B is not equal to C, alpha equals to beta equals to 90 degree, but ଗାମାର ଭ୍ୟାଲୁ ହେବ 120 degree. Okay, ହେକ୍ସାଗୋନାଲର ଗାମାର ଭ୍ୟାଲୁ କେତେ? 120 degree. And ୟାର ବ୍ରାଭିସ୍ ଲାଟିସ୍ ରହିଛି ଗୋଟେ, ସେଟା ହେଉଛି ସିମ୍ପଲ୍। ୟାର କୌଣସି କମନ୍ ଆବ୍ରିଭିଏସନ୍ ନାହିଁ। ଆଣ୍ଡ ଲାଟିସ୍ ସିମ୍ବଲ ରହିଲା P, ଆଉ ଏକ୍ଜାମ୍ପଲ୍ ରହିଲା MgZn. Okay, ତାପରେ ରହିଲା ମୋନୋକ୍ଲିନିକ୍। ମୋନୋକ୍ଲିନିକ୍ରେ A is not equal to B is not equal to C and alpha beta, sorry, alpha and gamma value 90 degree, but beta is not equal to 90 degree. Okay, and ଏହାର ଦୁଇଟା ଲାଟିସ୍ ରହିଛି, ସିମ୍ପଲ୍ ଆଉ ଏଣ୍ଡ ସେଣ୍ଟର୍ଡ। ଓକେ, ଏହାର କୌଣସି କମନ୍ ଆବ୍ରିଭିଏସନ୍ ନାହିଁ। Lattice symbol B, P and C, and ତାର ଏକ୍ଜାମ୍ପଲ୍ ହେଉଛି ଜିପ୍ସମ୍। ଓକେ, ନେକ୍ସଟ ହେଉଛି ଟ୍ରାଇକ୍ଲିନିକ୍। ଟ୍ରାଇକ୍ଲିନିକ୍ରେ characteristics A is not equal to B is not equal to C, alpha beta gamma ସମସ୍ତଙ୍କର ଭ୍ୟାଲୁ ଇକ୍ୱାଲ୍ ନୁହଁ, is not equal to 90 degree. And ଏହାର ବ୍ରାଭିସ୍ ଲାଟିସ୍ ହେଉଛି ସିମ୍ପଲ୍ ଆଣ୍ଡ କୌଣସି କମନ୍ ଆବ୍ରିଭିଏସନ୍ ନାହିଁ। ଲାଟିସ୍ ସିମ୍ବଲ୍ ହେଉଛି ପି ଆଣ୍ଡ ଏକ୍ଜାମ୍ପଲ୍ ହେଉଛି K2Cr2O7. Okay, ତାର ଡାଇଗ୍ରାମ ଦେଖ। ସମସ୍ତଙ୍କର ଡାଇଗ୍ରାମ ନାହିଁ, ଯେଉଁଟା ଇମ୍ପୋର୍ଟାଣ୍ଟ କେବଳ ସେସବୁର ଡାଇଗ୍ରାମ ହିଁ ରହିଛି। ଫାର୍ଷ୍ଟ ଦେଖ ସିମ୍ପଲ୍ କ୍ୟୁବିକ୍, ଯେଉଁଟାକି ଆଗକୁ ଆମେ ପଢ଼ିବା। ଓକେ, ସିମ୍ପଲ୍ କ୍ୟୁବିକ୍। ସିମ୍ପଲ୍ କ୍ୟୁବିକ୍ରେ କ'ଣ? A B C equal. Okay, length, breadth and height. ଏଇଟା ହେଉଛି ଗୋଟେ ସିମ୍ପଲ୍ କ୍ୟୁବିକ୍ କ୍ରିଷ୍ଟାଲ। ତାକୁ ତାର ସିମ୍ବଲ୍ କ'ଣ? ପି। ଓକେ, ପି ବୋଲିକି ସେଠି ପି ବୋଲି ଲେଖିଦେଇଛେ। ଆଣ୍ଡ ଏଠି ଏ ବି ସି ଇକ୍ୱାଲ୍, ସେଥିପାଇଁ ସମସ୍ତଙ୍କର ଭ୍ୟାଲୁକୁ ଏଠି ଲେଖା ହେଇଛି। ଲେନ୍ଥ, ବ୍ରେଥ୍, ଏ, ଏ, ଏଇଟା ବି ଏ, ମାନେ ଏ, ଏଇଟା ବି, ଏଇଟା ସି, ସମସ୍ତଙ୍କର ଭ୍ୟାଲୁ ସମାନ କା, ସେଥିପାଇଁ ଏ ଏ ଏ ବୋଲିକି ଲେଖିଦେଇଛେ। ଆଣ୍ଡ ଏଙ୍ଗେଲ୍ ସମସ୍ତଙ୍କର କେତେ? 90 degree. Alpha beta gamma equals କେତେ? 90 ଡିଗ୍ରୀ। ସେଥିପାଇଁ ସମସ୍ତଙ୍କୁ ଆଲଫା ଆଲଫା ବୋଲିକି ଲେଖିଦେଇଛେ, ସମସ୍ତଙ୍କର ଭ୍ୟାଲୁ ଇକ୍ୱାଲ୍। ଓକେ, ଏଇଟା ହିଁ ଇମ୍ପୋର୍ଟାଣ୍ଟ। ତାପରେ ସିମ୍ପଲ୍ ଟେଟ୍ରାଗୋନାଲ। ଓକେ, ସିମ୍ପଲ୍ ଟେଟ୍ରାଗୋନାଲ। ତେବେ ସିମ୍ପଲ୍ ଟେଟ୍ରାଗୋନାଲରେ A equals to B and equals to, is not equal to C ଲେଖା ହେଇଛି। ଦେଖ, ଏଇଟା ହେଉଛି tetragonal, A is equal to B and is not equal to C. ତ ଏଠି A and B equal, ତ ଏ ଦୁଇଟାକୁ A A ବୋଲି ଲେଖିଦେଲେ, A ଯାହା B ତାହା, ସେଥିପାଇଁ A A ବୋଲି ଲେଖିଦେଲେ। କିନ୍ତୁ C ର ଭ୍ୟାଲୁ ଇକ୍ୱାଲ୍ ନୁହଁ, ସେଥିପାଇଁ ୟାକୁ ଆମେ C separate ଲେଖିଛେ, ତାର ଲେନ୍ଥ ଟିକେ ଅଧିକା ଅଛି। ଆଣ୍ଡ ସମସ୍ତଙ୍କର ଭ୍ୟାଲୁ କେତେ? 90 ଡିଗ୍ରୀ। ଟେଟ୍ରାଗୋନାଲ ଯେହେତୁ ସମସ୍ତଙ୍କର value 90 degree and equal, alpha beta gamma equal, ତ ଆଲଫା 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 ବୋଲି ଲେଖିଦେଇଛେ। ଏଇଟା ହେଉଛି ସିମ୍ପଲ୍ ଟେଟ୍ରାଗୋନାଲ। ଓକେ, ଏଇଟା ହେଉଛି ସିମ୍ପଲ୍ ଟେଟ୍ରାଗୋନାଲ। ତାପରେ ହେଉଛି ସିମ୍ପଲ୍ ଅର୍ଥୋରମ୍ବିକ୍। ଓକେ, କେବଳ ସିମ୍ପଲ୍ଟା ହିଁ ଦେଖାଇଛେ, ଆଉ ବାକି ସବୁ ଲ୍ୟାଟିସ୍କୁ ଶୋ କରା ହେଇନି। ଓକେ, ସିମ୍ପଲ୍ଟା ହିଁ ଦେଖାହେଇଛି। ଆଣ୍ଡ ସିମ୍ପଲ୍ ଅର୍ଥୋରମ୍ବିକ୍ ଏହାର ସିମ୍ବଲ୍ ମଧ୍ୟ ପି। ଓକେ, ଆଣ୍ଡ ଅର୍ଥୋରମ୍ବିକ୍ରେ ଆମେ ଦେଖିଥିଲେ ତାର characteristics A is not equal to B is not equal to C। ତ ଏ ର ଭ୍ୟାଲୁ, ବି ର ଭ୍ୟାଲୁ ଆଣ୍ଡ ସି ର ଭ୍ୟାଲୁ ଅନଇକ୍ୱାଲ୍ ହେବ, ଏମାନଙ୍କର ଲେନ୍ଥ ଇକ୍ୱାଲ୍ ହେବ ନାହିଁ। ଓକେ, କିନ୍ତୁ ଆଲଫା ବିଟା ଗାମାର ଭ୍ୟାଲୁ ଇକ୍ୱାଲ୍, ସମସ୍ତଙ୍କର ଭ୍ୟାଲୁ 90 ଡିଗ୍ରୀ, ସେଥିପାଇଁ ଆଲଫା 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 ବୋଲି ଲେଖିଦେଲେ ସମସ୍ତେ ଇକ୍ୱାଲ୍। ତାପରେ ହେଉଛି ସିମ୍ପଲ୍ ରମ୍ବୋହେଡ୍ରାଲ୍, ତାକୁ ମଧ୍ୟ ପିରେ ଆମେ ଲେଖୁ ସିମ୍ପଲ୍। ଆଣ୍ଡ ୟାର କ୍ୟାରେକ୍ଟରିଷ୍ଟିକ୍ସ ହେଉଛି A B C equal, okay, that is length, breadth and height, okay. ଏଇଟା ଏ, ଏଇଟା ବି ଏ, ଏଇଟା ବି A, okay, A B C equal, ସେଥିପାଇଁ ଲେଖିଦେଲେ। ତାପରେ ସେମାନଙ୍କ ଭିତରେ ଯେଉଁ ଆଙ୍ଗେଲ୍ ଅଛି ଆଲଫା ବିଟା ଗାମା, ସେଇଟା ଇକ୍ୱାଲ୍ ନୁହଁ। Okay, alpha and beta equals to 90 degree, but gamma is not equal to 90 degree. Year value and year value equal, okay, alpha and beta value equal ହେବ, କିନ୍ତୁ ଗାମାର ଭ୍ୟାଲୁ ହେଉଛି କ'ଣ ଏମାନଙ୍କ ଭିତରୁ ଅନଇକ୍ୱାଲ୍ ହେବ and this is not equal to 90 degree. ଏଇଟା ହେଉଛି ସିମ୍ପଲ୍ ରମ୍ବୋହେଡ୍ରାଲ୍। ତାପରେ ହେଉଛି ସିମ୍ପଲ୍ ହେକ୍ସାଗୋନାଲ୍। ଓକେ, ସିମ୍ପଲ୍ ହେକ୍ସାଗୋନାଲ୍ରେ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି A equals to B is not equal to C. Okay, hexagonal ର characteristics A equals to B is not equal to C। ତ ଏଠି A and B ର ଭ୍ୟାଲୁ ଇକ୍ୱାଲ୍ ହେବ, ବଟ୍ C ର ଭ୍ୟାଲୁ ଏଠି ଅନଇକ୍ୱାଲ୍। ଓକେ, ଆଣ୍ଡ ସେମାନଙ୍କ ଭିତରେ ଯେଉଁ ଆଙ୍ଗେଲ୍ ରହିଛି alpha beta and gamma, alpha beta and gamma, okay, ଏମାନଙ୍କର ଭ୍ୟାଲୁ ହେଉଛି 90 ଡିଗ୍ରୀ। ଆଲଫା ଆଉ ବିଟାର ଭ୍ୟାଲୁ 90 ଡିଗ୍ରୀ, ଆଉ ଯେଉଁ ଗାମା ରହିଛି ତାର ଭ୍ୟାଲୁ ହେଉଛି 120 ଡିଗ୍ରୀ। ଓକେ, ଏ ଆଉ ବି ଭିତରେ ଆଙ୍ଗେଲ୍ ହେଉଛି 120 ଡିଗ୍ରୀ। ତାପରେ ସି ଆଉ ଏ ଭିତରେ ଆଉ ସି ଆଉ ବି ଭିତରେ ଯେଉଁ ଆଙ୍ଗେଲ୍ ରହିଛି ଆଲଫା ଆଣ୍ଡ ବିଟା, ତାର ଭ୍ୟାଲୁ ହେଉଛି 90 ଡିଗ୍ରୀ। ଏଇଟା ହେଉଛି ସିମ୍ପଲ୍ ହେକ୍ସାଗୋନାଲ୍, ତାର ସିମ୍ବଲ୍ ମଧ୍ୟ ପି। ଓକେ, ତାପରେ ନେକ୍ସଟ ହେଉଛି ସିମ୍ପଲ୍ ମନୋକ୍ଲିନିକ୍। ଓକେ, ମନୋକ୍ଲିନିକ୍ରେ ତାର characteristics A is not equal to B is not equal to C, alpha and ଗାମାର value 90 degree but beta is not equal to 90 degree. ତ ତାର ଡାଇଗ୍ରାମ ହେଉଛି ଏଇଭଳି। ଏ ବି ସି ଯେହେତୁ ଇକ୍ୱାଲ୍ ନୁହଁ, ସେଥିପାଇଁ ଏ ବି ସିର ଲେନ୍ଥ ଅନଇକ୍ୱାଲ୍। ତାପରେ ଗାମା ଆଉ ଆଲଫା, ଓକେ, ଆଲଫା ଆଉ ଗାମାର ଭ୍ୟାଲୁ କେତେ 90 ଡିଗ୍ରୀ, କିନ୍ତୁ ଯେଉଁ ବିଟା ଆଙ୍ଗେଲ୍ ରହିଛି ଏଇଟା is not equal to 90 degree. ଏଇଟା ହେଉଛି ସିମ୍ପଲ୍ ମନୋକ୍ଲିନିକ୍। ତାପରେ ହେଉଛି ଲାଷ୍ଟଟା ସିମ୍ପଲ୍ ଟ୍ରାଇକ୍ଲିନିକ୍। ଓକେ, ସିମ୍ପଲ୍ ଟ୍ରାଇକ୍ଲିନିକ୍ର characteristics A is not equal to B is not equal to C and alpha is not equal to beta is not equal to gamma is not equal to 90 degree. ତାର ଡାଇଗ୍ରାମ ହେବ ଏଇଟା ଏ ବି ସି, କାହାର ଲେନ୍ଥ ବି ଇକ୍ୱାଲ୍ ନୁହଁ ଆଉ ଏମାନଙ୍କର ଏଙ୍ଗେଲ୍ ବି ଇକ୍ୱାଲ୍ ନୁହଁ। ଆଲଫା ବିଟା ଗାମାର ଭ୍ୟାଲୁ ଇକ୍ୱାଲ୍ ହେବ ନାହିଁ ଆଉ ସେଇଟା ବି is not equal to 90 degree. Okay, ତ ଏଇଟା ଥିଲା crystal system in three dimension. Okay, ସିମ୍ପଲ୍ଟା ଯେଉଁଟା ତାକୁ ହିଁ ଆମେ ଦେଖିଛେ। ତାପରେ body centered, face centered, okay, ସେସବୁ ବିଷୟରେ ଆମେ ଏଠି ଦେଖିନେ, ଏଣ୍ଡ ସେଣ୍ଟର୍ଡ, ଓକେ, ସେସବୁ ଦେଖିନେ, କେବଳ ସିମ୍ପଲ୍ କଥା ହିଁ ଦେଖିଛେ ଯେଉଁଟାକି ଇମ୍ପୋର୍ଟାଣ୍ଟ। ଓକେ, ଆଣ୍ଡ ଏଇ ସାତଟା କ୍ରିଷ୍ଟାଲ ସିଷ୍ଟମ୍ ବିଷୟରୁ ଭିତରୁ ଆଗକୁ ଆମେ କ୍ୟୁବିକ୍ କ୍ରିଷ୍ଟାଲ ସିଷ୍ଟମ୍ ବିଷୟରେ ହିଁ ପଢ଼ିବା, କ୍ୟୁବିକ୍ କ୍ରିଷ୍ଟାଲ ସିଷ୍ଟମ୍। ଆଉ ନେକ୍ସଟ ଭିଡ଼ିଓ ସେଇଟା ଆମେ ପଢ଼ିବା cubic crystal system. Cubic crystal ସିଷ୍ଟମ୍ରେ କେତେ ଟାଇପ୍ସର ରହିଛି? ଓକେ, କ୍ୟୁବିକ୍ କ୍ରିଷ୍ଟାଲ ସିଷ୍ଟମ୍ କେତେ ଟାଇପ୍ସର ରହିଛି ଅଲରେଡ଼ି କହିସାରିଛି, ତିନି ଟାଇପ୍ସର ରହିଛି, simple, body centered, face centered. Okay, ତେବେ ସେଥିରେ ଏଟମ୍ସ କେତେଟା ରହୁଛି, ସେମାନଙ୍କର ସେୟାରିଂ କେଉଁଭଳି ଥାଉଛି, ଓକେ, ସେସବୁ ଆମେ ନେକ୍ସଟ ଭିଡ଼ିଓ ପଢ଼ିବା। ସୋ ନେକ୍ସଟ ଭିଡ଼ିଓ ଇମ୍ପୋର୍ଟାଣ୍ଟ ହେବ। ଯଦି ନେକ୍ସଟ ଅପକମିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you.